ସମୟ ବଦଳିଛି, ପିଲାମାନେ ପୁଣି ପରୀକ୍ଷାରେ ବସୁଛନ୍ତି। ଆଜି ମାଟ୍ରିକ ପରୀକ୍ଷାର ପ୍ରଥମ ଦିବସ। ଆମେ ଦେଖାଉଛୁ, ସ୍କ୍ରିନ୍ରେ ଦେଖାଉଛୁ ଯେ ସେଣ୍ଟରର ଚିତ୍ର ଦେଖାଉଛୁ, ଆଉ ଯେଉଁ ଅଭିଭାବକମାନେ ଆସିଛନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ, ତାଙ୍କ ସହିତ ଗୋଟେ ସାକ୍ଷାତକାର ନେଉଛୁ ଯେ ସେମାନେ ଭାରି ଖୁସି ଯେ ବିଗତ ବର୍ଷରେ ଯେମିତି ପିଲାମାନେ ଏକ୍ଜାମ୍ ଦେଇପାରିନଥିଲେ, ଆଜି କିନ୍ତୁ ପରୀକ୍ଷାରେ ବସୁଛନ୍ତି। ନିଜର ମେଧାବୀର ପରିଚୟ ସେମାନେ ଦେବେ। ଯେ କ'ଣ ଆପଣ ମେସେଜ ଦେବେ, ଆଜି କ'ଣ କହିବେ? ପିଲାମାନେ ଯେଉଁ ପରୀକ୍ଷା ବସୁଛନ୍ତି, ଆପଣ ତ ଭାରି ଖୁସି ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଖୁସି ଅଛୁ। ଯାଉ 2 ବର୍ଷ ଧରି ପିଲାମାନେ ଠିକ୍ ଭାବେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ସ୍କୁଲ ଆସିପାରୁନଥିଲେ। ଆଜି ପରୀକ୍ଷାର ସୁଯୋଗ ଦେଇଛନ୍ତି ଏ ବର୍ଷ। ଆଉ ପରୀକ୍ଷାରେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଭଲ ରେଜଲ୍ଟ ବି ପିଲାମାନେ କରିବେ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଭଲ ବି ରେଜଲ୍ଟ କରିବେ। ଏ ମାଟିରେ ପିଲାମାନେ ସଫଳ ହୁଅନ୍ତି ଏବଂ ଭଲ ରେଜଲ୍ଟ ବି କରନ୍ତି ବିଗତ ଦିନମାନଙ୍କରେ। ଆଜି ମଧ୍ୟ ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ।
ଆପଣ କହିବାର କଥା ଯେ ସମୟ କେତେ ବି ଖରାପ ହଉ, ଏ ମାଟିରେ ପିଲାମାନେ ନିଶ୍ଚୟ ରେଜଲ୍ଟ ଭଲ କରିବେ, ମେଧାବୀର ପରିଚୟ ଦେବେ ନା?
ମାଟି ମେଧାବୀର ମାଟି, ନିଶ୍ଚିତ ଭାବରେ ମୋର ଭରସା ଅଛି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ।
ଯାହା ହଉ, ଆମେ ଗୋଟେ ଛୋଟିଆ ସାକ୍ଷାତକାର ଅଜୟ କୁମାର ଲେଙ୍କାଙ୍କ ଠାରୁ ନେଉଥିଲୁ, ଯେ ଏ ମାଟିର ଖୁବ୍ ପରିଚିତ ମଣିଷ। ଗୋଟେ ସୁନ୍ଦର ମତାମତ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପରୀକ୍ଷାରେ ବସୁଛନ୍ତି ଆଜି, ଆମେ ସାମ୍ନାରେ ଦେଖୁଛୁ ଯେ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି କଟକର କେବିଆର୍ସ କଲେଜ, ଯାହାକୁ ଗଡ଼୍ ଫାଦର ବୋଲି ମାନନ୍ତି, ସେ ହେଉଛନ୍ତି ପାଢ଼ୀ ବାବୁ, ଜାନକୀ ବଲ୍ଲଭ ପାଢ଼ୀ। ସେ ବର୍ତ୍ତମାନ ସେ କଲେଜରେ ସର୍ବ ପୁରାତନ କଲେଜ, ଯାହାକୁ ଆମେ ନେଇକରି ଗର୍ବ କରୁ ସେ କଲେଜରେ।
ଆମେ ଏବେ ସାମ୍ନାରେ ଦେଖୁଛୁ, ଟିକେ ଆପଣ କହିବେ, ଆପଣଙ୍କ ହାତରେ ଯେଉଁ ଲିଫଲେଟ୍ ଅଛି, କେବିଆର୍ସିର ଲିଫଲେଟ୍ ଅଛି, ଆପଣ କେବିଆର୍ସି ବିଷୟରେ ଟିକେ କହିବେ।
ଜୟ ଜଗନ୍ନାଥ। ମୁଁ ଧୀରେନ ବାରିକ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳରେ। ଆଉ ମୋ ସାନ ଭାଇ ତ୍ରିବିକ୍ରମ ସ୍ବାଇଁ, ବାବାଜୀ ସାର୍ ବୋଲି ଯାହାଙ୍କୁ ସାରା ଓଡ଼ିଶା ଜାଣିଛନ୍ତି, ତାଙ୍କ ସହିତ ମୁଁ ଆଜି ଆସିଛି ଗୋଟେ ଦୁଇଟା ହାଇସ୍କୁଲ ସେଣ୍ଟରରେ ଏଇ ଯେଉଁ ମାଟ୍ରିକ ପରୀକ୍ଷା ଚାଲିଛି, ଆସିଛି। ମୁଁ ତ ପଦେ କଥା କହିବି, କେବିଆର୍ସି କଲେଜ ଓଡ଼ିଶାର ବୋଧେ ସର୍ବପୁରାତନ +2 କଲେଜ, +3 କଲେଜ, ଯାହା ବି।